ମହାରାଜ, ଆପଣଙ୍କର ଆଦେଶରେ, ବିନା ଆଦେଶରେ ପୃଥିବୀରେ ଗଛ ପତର ବି ନାଇଁ ହଲେ। ମୁଇଁ ତ ଛିର ଗୋଟେ ଛାର ଛିଗରା ଗୋଟେ ବିଧାୟକ ହେ, ଆପଣଙ୍କର ସେବକ ହେ। ନିଶ୍ଚିତ ଭାବରେ ଆପଣ ଯେନ୍ କଥା କହିଥିଲେ ମୁଖ୍ୟମନ୍ତ୍ରୀକେ, ମୁଇଁ ବରଗଡ଼ର ଧନୁଯାତ୍ରାକେ ଦେଖି ହେବାର୍ ଲାଗି, ଆପଣଙ୍କର ପାଖକେ ହେବାର୍ ଲାଗି, ଆପଣ ଯେନ୍ଟା ନିର୍ଦ୍ଦେଶ ଦେବେ ସେଟା ମାନବାର୍ ଲାଗି ମୁଇଁ କହିଥିଲି। ସେ ବି ସର୍ବସମ୍ମୁଖରେ ଆପଣଙ୍କର ପ୍ରଜାମାନଙ୍କର ସାମ୍ନାରେ କହିଛନ୍ ଏବଂ ସବୁ ମନ୍ତ୍ରୀ ମଣ୍ଡଳର ସବୁ ସଦସ୍ୟମାନଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ ମଥୁରାକେ ଆପଣଙ୍କୁ ଭେଟ କରି ଆସବାର୍ ଲାଗି, ମଥୁରାବାସୀର ଡେଭଲପମେଣ୍ଟ କରବାର୍ ଲାଗି। ସେହି ଦିନ ସେ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ସବୁ ଅଧିକାରୀ ଏବଂ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ, ତାଙ୍କର ସଦସ୍ୟମାନେ ବରଗଡ଼କେ ଆସିବେ, ମଥୁରାପୁରକେ ଆସିବେ।